ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କାଠ ଚୁଲି ଲଗେଇବୁ।
ଲଗେଇବୁ ଆଉ କାଠ ଚୁଲିରେ ଆମେ ବଢ଼ିଆ ବଢ଼ିଆ ରେସିପି ବନେଇବୁ ଆଜି।
मैंने दुगु ना दुगु मैं दो नाम।
ଆଜି ବନେଇବୁ।
नहीं, मैं तीन नाम है।
तीन नाम।
दुगु अभी अभी घुमल तीन।
ତିନି ନାମ। ଆଜି ଆମେ ବନେଇବୁ, ଦେଖ ବନେଉଛୁ, ଦେଖିବୁ। ଚୁଲି, କାଠ ଚୁଲି, ଆମେ ଏଠି ରୋଷେଇ କରିବୁ। ତା ପୂର୍ବରୁ ବହୁତ ଖରାଟା ହେବ, ତ ଆମେ ଏଇଟା ଛପର କରିଦେବୁ ଆଉ ଡୁଗୁର ଅଜା ଛପର କରିଦେବେ। ଦେଖନ୍ତୁ, ମୁଁ ପୁରା ଦେଖେଇବି ଭିଡ଼ିଓଟା। କ'ଣ କରୁଛନ୍ତି?
ବନ୍ଧା ଛପର କରାହବ।
ଛପର କରାହବ। ଆଉ ଏଇଟା ଏମିତି ବନ୍ଧା ହେଇସାରିଲା ପରେ ଛପର କରାହବ। ଡୁଗୁର ବର୍ଥଡେ ଆଜି।
ତାପରେ ବାହାଘର, ତାପରେ ବାହାଘର ହବ।
ବାହାଘର ହବ।
ଟୁଇଁ ସହିତ।
ଟୁଇଁ ସହିତ। ଏଇଠି ଅଜା ବି କହିଲେଣି ଟୁଇଁ ସହିତ ବାହାଘର ହବ।
କାର ବାହାଘର?
ତମର।
ନାଇଁ, ବଡ଼ ହେଲେ ମୁଁ ତୁମେ ମୁଁ।
ବଡ଼ ହେଲେ କି? ସବୁ ପ୍ରକାର ମସଲା ମିକ୍ସ ହେଇକି ମିଳୁଛି, ତ ଏଇଟାକୁ ଆମେ କ'ଣ କରିବୁ ଦେଖନ୍ତୁ।
ଖାଇବି।
ଏଇଟା କ'ଣଟା?
ଡାଲି।
ये खड़े मसाले। ଏଇ ପଡ଼ିବ ଛାଡ଼।
ର ବାବା ର।
ପକେଇ ଦଉଥିଲା।
ଖଡ଼େ ମସାଲେ।
ହେଲା।
କରିବ ନା ଧରିନି।
ପକେଇ ଦଉଥିଲା।
ର ବାବା ର, ଏତେ ପାଣିରେ ହେଇଯିବ କି? ବହୁତ ପାଣି ହେଇଯିବନି? କ'ଣ କରିବୁ କି?
ନା, ଏଇଟା ବତୁରା ହବ ଖାଲି।
ଆଚ୍ଛା, ବତୁରା ହବ। ଆଚ୍ଛା, ମସଲା ସବୁ ବତୁରା ହେଉଛି ବାଟିଲା ପୂର୍ବରୁ। ଆଜି ଶିଳ ବଟା ହବ ନା ମସଲା, ପଥରରେ, ଶିଳରେ ଆମେ ମସଲା ବାଟିବୁ। ପୁରା ଘର ଷ୍ଟାଇଲ୍, ମାନେ ଗାଁ ଷ୍ଟାଇଲ୍। ଏଇଟା ଗ୍ରାଇଣ୍ଡ କରାହେବନି, ପଥରରେ ବଟା ହବ। ତା ପୂର୍ବରୁ ଏଇଟା ବତୁରେଇବା ନିହାତି ଦରକାର।
କେତେ ହେଇଛି?
ପକେଇ ଦଉଥିଲି।
ଡୁ କ'ଣ କରୁଛ? ଛଡ଼ୁଛ?
ଛଡ଼ୁଛୁ ଛଡ଼ୁଛି।
ଛଡ଼ୁଛି।
ଏଇଟା ଟିକେ ଅଛି।
ଏଇଟା ଚୁଲି ତା ତଳ ଅଛି, ତା ଉପରେ କଭର କରିବା ପାଇଁ ଛପର, ମାନେ ଛାଇ ପାଇଁ ଆମେ ପକା ହେଉଛି।
ଏଇଟା କଣ?
ଏଇଟା ଛାଇ କରାହବ ନା, ରାନ୍ଧି ନା ତ। ହଁ, ଏଟା ନିଆଁରେ ତଳେ ଯିବନି ତ? ଇଏ ହେଇଗଲା ଛାଇ। ଏଇଟା ହଉଛି ଚୁଲା। ଏଇଟା ପୁରା ଇଜି ହୋମମେଡ୍ ଛାଇ କରିବା ପାଇଁ। ହଁ, ସେଇଟା ର ହେଇଗଲା ନା? ବ୍ୟୁଟିଫୁଲ୍, ବହୁତ ଜଲ୍ଦି ଜଲ୍ଦି ହେଇଗଲା। ହେଇଯିବ, ହେଇଯିବ।
ନା ନାଇଁ, ଏପଟେ ଟାଣିଦେଲେ ଗୋଟେ ଇଆଡ଼ୁ ଖରାପ ବୁଲିବ କି?
କାମ କରୁଛନ୍ତି, ପୁରା କଭର କରୁଛନ୍ତି।
ଆଉ ନାଇଁ, ଆଉ ନାଇଁ।
ଘର ବାଡ଼ିର ଅଦା ଏଥିରେ ଆମେ ସବୁ ଇଏ କରିବୁ। ଆମେ ଗଲା ନେଇକି ଯିବା କିରେ କିଛି କିଛି? ନାଇଁ ନାଇଁ, ତମେ କାହାକୁ କାହାକୁ ବାଣ୍ଟିବ।
ଏତେ ଖରା।
ଅଦା ଏ ଧୁଆ ହବ ପୁରା।
ହାତ ଧୋଇବି।
ପୁରା ଧୁଆ ହେଇଗଲା, ପୁରା ସଫା। ଦେଖନ୍ତୁ, ପିଆଜ କଟା ହବ ନା ଏମିତି ବଟା ହେଇଯିବ? ରସୁଣ।
ଏଇ ରଖିଦଉଛି। କେତେ ସୁନ୍ଦର କାଟୁଛନ୍ତି।
ଏଇଟା ବର୍ତ୍ତମାନ ବତୁରିକି ଯାଇଛି, ଏଇଟାକୁ ବଟା ହବ।
ନାଇଁ, ମୁଁ ଜାଣି।
ରଖ ବୋଲି ଉଡ଼ି ଉଡ଼ି ଶୁଣିବି ନାହାନ୍ତି, 10 ଥର କହିଲେ ବି।
ଏଇଟା ହେଉଛି ଶିଳବଟା।
ବାଟିଲା ପୂର୍ବରୁ ଟିକେ ଧୋଇଦେବ।
ମାଂସ କି କାଟିବ?
ବଟା ହବ।
ତ
ଏଇଟା ପୁରା ଗୁଣ୍ଡ ଗୁଣ୍ଡ ହେଇକି ବଟା ହେବାକୁ ପଡ଼ିବ, ପୁରା ଗାଁ ଷ୍ଟାଇଲ୍। ପୁରା ଗୁଣ୍ଡ ଗୁଣ୍ଡ ହେଇଯାଉଛି ଦେଖନ୍ତୁ।
ଆରେ କଣ ରଖିପାରିବ ଆରେ?
ମସଲାଟା ହେଇଗଲା। ନାଇଁ ବା, ସେଥିରେ ନୁହଁ, ସେଥିରେ ନୁହଁ, ମସଲାଟା ହେଇଗଲା ର ସେ ବଟା ବଟି ସରିଗଲା। ଏଇଟା ହେଉଛି ମସଲା ବଟା ହେଇଗଲା। ଏଇଟା ଅଦା ରସୁଣ, ଏଇଟା ପିଆଜ। ଦେଖନ୍ତୁ, ଏଇଟା ସବୁ ବନା ହେଇଯାଇଛି ଟେମ୍ପୋରାରୀ ଛାତ ଆମର ଚୁଲି ପାଇଁ। ଏବେ ଆମେ ଚୁଲି ଲଗେଇବା ଆଉ ଏଥିରେ ବନେଇବା। ଚୁଲି ଜଳା ହବ।
ଫୁଲ ରଖିଦେ, ଫୁଲ ରଖିଦେ।
ବାବା, ଫୁଲ ନଷ୍ଟ କଲ ତମେ।
ରଖିଛୁ ଆମେ ଆଉ।
କାଠ ଅଣା ହେଇଛି ବର୍ତ୍ତମାନ ତ ବାଡ଼ିରେ କି ଚୁଲାଟା ହେଇଛି।
କାଚି ବୁକି ଲଗାଉଛି।
ପ୍ରେସର କୁକରଟାରେ ବନା ହବ, କିନ୍ତୁ ପ୍ରେସର କୁକର କଳା ହେଇଯିବ, ସେଇ ଯୋଗୁଁ ସେ ପାଉଁଶଟା ତା ଦେହରେ ଲିପିବେ
କାଇଁ ସେ ପାଉଁଶ କାଇଁ? ପାଉଁଶ କାଇଁ?
ଏ ରଖିନି ଆଜ୍ଞା।
ମାଉସୀ।
କିରୋସିନ।
ପାଉଁଶଟା ଲିପିଲେ ସେ ବାସନଟା କଳା ହବନି।
ଏ ଆଣିନି ବାବୁ, ଡୁଗୁ ସାଙ୍ଗେ
ତ ମାଉସୀ ଲିପୁଛନ୍ତି ପାଉଁଶଟା। ସେଇଟା ଲିପିଲେ କ'ଣ ହବ କି,
ମୋଟା କରିବ।
କଳା ହବନି ବାସନଟା।
ହବନି, କିଛି ହବନି।
ପୁଛୁଛ
ତାର
ହଁ ହଁ, ପୋଛା ହଉଛି।
ଧୋଇବ।
ନାଇଁ, ପୋଛା ହଉନି ବା ଏଇଟା ଏଥିରେ।
ସବୁ କରାଉଛି।
ହଁ,
ପାଉଁଶ ଦିଆ ହଉଛି ରେ।
ଗୋବର କିଏ ସଫା କରିଛି?
ପାଉଁଶରେ ଇଏ କରାହଉଛି, ଯୋଉଟା କି କଳା ହବନି ବାସନ।
ବେଶୀ ଉପରକୁ ଦେନେ ଭିତରେ ପଡ଼ିଯିବ।
ନାଇଁ, ପଡିବନି, ଉଠିବନି, ଏତିକି ହବ, ଛାଡ଼ିଦିଅ।
ଡ୍ୟାନ୍ସ ଲଗାଅ ବାବା, ମାମୁ, ଡ୍ୟାନ୍ସ ଲଗାଅ, ଡ୍ୟାନ୍ସ, ଡ୍ୟାନ୍ସ, ହଁ, ଡ୍ୟାନ୍ସ।
ହୁଁ, ଦେଖନ୍ତୁ, ଏଇଟା ହେଇଗଲା।
ଆଉ ଟିକେ ଲଗେଇବା। ତୁଇ ଆସିବୁ ଲଗେଇବା, ତୁଇ ଆସିବୁ।
ମଉସା ଲଗେଇଛନ୍ତି ଚୁଲି।
ଚଞ୍ଚଳ ଲାଗିବ ଆଉ।
ଚୁଲି ଜଳିଗଲାଣି, ନିଆଁ ଜଳିଗଲାଣି, ବାସ୍।
ଆଣି ଆଣି ନା, ନିଆଁ ଚଞ୍ଚଳ ଲାଗିବ, କିଛି ଅସୁବିଧା ନାହିଁ।
ଗୋବର ମାମୁ କହିଲ
ହଁ,
ଦୂର
ଗୋବର।
ଚୁଲି ଲଗେଇଲୁ।
ଏବେ ଆମେ ଚୁଲି ଲଗେଇବା।
ଲଗେଇ ସାରିଲଣି ପରା। ଚୁଲି ଲଗେଇ କ'ଣ କରିବ? ଥାଉ, ବେଶୀ ପାଖକୁ ଯାଅନି, ଆସ ଏପଟେ ଆସ।
ପଥରରେ ଗୋଟେ ନିଆଁ ଲାଗୁନି।
ଗୋଟା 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 ନା।
ନିଆଁଟା ଲାଗିଗଲା। ଏବେ ପକା, ଏଇଟା ପକେଇବା।
ଆମର ଦୁଇଟା ଅଛି।
ଦେଖନ୍ତୁ, ଯୋଉ ପାଉଁଶଟା ତା ଦେହରେ ଲିପା ହେଇଥିଲା, ମାନେ ଲଗା ହେଇଥିଲା, ଏବେ ଶୁଖି ଶୁଖି ଆସିଲାଣି, ହ୍ୱାଇଟ୍ ହେଇଯିବ ସେଇଟା। ତା ଉପରେ କଳା ଅଂଶଟା ରହିବ, ତ ପ୍ରେସର କୁକର କିଛି ହେବନି, କଳା ହେବନି। ମଟନଟା ଅଣା ହେଇଯାଇଛି। ଏବେ ମଟନଟା ଟିକେ ଧୋଇଦେବା ଭଲରେ।
ମଟନ୍ ଧୁଅନ୍ତି ନାହିଁ ପରା।
ମାଂସ ଧୁଅନ୍ତିନି।
କାହିଁକି
କୁହନ୍ତି ତ, କିନ୍ତୁ ଆମେ ଧୋଇଦଉ।
ଧୁଅନ୍ତିନି କହନ୍ତି, କିନ୍ତୁ ଆମେ ଟିକେ ଧୋଇ ଦେଉଛୁ। ନିଆଁ ଜଳି ଜଳି ଆସିଲାଣି ତ।
ତେଲ।
ହୁଁ, ତେଲ, ହଳଦୀ।
ବନେଇବା ପୂର୍ବରୁ ସୋରିଷ ତେଲଟା ତା ଦେହରେ ପକେଇଦେବ।
ହବ।
ଟମାଟର ଆଣିନି।
ହଳଦୀ।
କନ୍ଧମାଳ ହଳଦୀ।
ହଁ ହଁ, ଭେରି ଗୁଡ୍।
ଏଇଟା କରିବ କି?
ସେଇଠି ରଖିଦିଅ। ତେଲ, ସୋରିଷ ତେଲ।
ଦେଖ।
ଏଥିରେ କ'ଣ ଆଳୁ ଭାଜିବା ଏଥିରେ ପ୍ରଥମେ।
ପାତିଆ ନାହିଁ।
ପାଟିଆ।
ଏରୁ ପୁରା ନିଆଁ କମେଇ ହବନି, ବଢ଼େଇ ହବନି ଗୋଟେ।
ରଖିବା ପାଇଁ ଜାଗାଟା ନେଇକି ଆସ।
ଏଇଟା ପାଞ୍ଚଟା ପିସ୍ ଅଛି।
ହଁ, ବଢ଼ିଆ ହେଇଛି, ଭଲ କଲ।
କଣ ଖାଇଥିଲା?
ସରିଲା। ଲାଷ୍ଟ ଆଡ଼କୁ ବନଉଛୁ ଦେଖା।
ପକେଇ ଦେ।
ନା, ରୋ ରୋ ରୋ, ଗରମ ହଉ।
ମୁଁ ପକେଇବି।
ପକା।
ପକଉନୁ।
ପକେଇଲି ପୁରା।
ଆଉ
ପିଆଜ ପକେଇବି। ଏତେ ଗୋଟେ ଲଙ୍କା କିଏ ଖାଇବ? ଡୁଗୁ ଖାଇପାରିବନି।
ସେଠି ପାରିବ ସେ
ଡୋଗୁ କଣ ଖାଇବ କି?
ସେଠି ପାଖକୁ ଚାଲ।
ଏ ବାଡ଼ିରେ ପୁରା ରୋଷେଇ କରାହଉଛି। ହଁ।
ଜି।
ହଁ, ମସଲା ପକା ହେଲା, ଅଦା ରସୁଣ ପେଷ୍ଟ। ପିଆଜ କଟା।
ଡୁଗୁ ଖାଲି ବେଲେ କଣ କରୁଛୁ? ଗରମ ମସଲା ବି ନାହିଁ ଜାଣିଛ। ଶୁଣେ, ତାହେଲେ ଗୋଟେ କାମ କରିଦେ। ଏଇଠି ମସଲା ଗୁଣ୍ଡ ଟିକେ ଆଣିଦେ ଦୋକାନରୁ। ଯେନୁ।
ମସଲାଟା ପୁରା ଭାଜି ହେଇକି ଆସିଲାଣି।
ଜିରା ଟିକେ କମିଯାଇଥିଲା, ଜିରା ପାଉଡର।
ଜିରା ପାଉଡର ଟିକେ ପକେଇଦିଅ। କାଶ୍ମୀରୀ ଚିଲି,
କଲର୍ ପାଇଁ। ଆରେ, ଏଇଟା ନୂଆ ଗୋଟେ ଥିଲା ଏଇଟା ପରା।
କାଶ୍ମୀରୀ ଚିଲି। ଆଉ ମସଲାଟା କଷା ହେଇଗଲା। ଏବେ ଆମେ ମଟନଟା ପକେଇଦେବା।
କେତେ
କିଏ
ପୁରା ଦର୍ଶକମାନେ ଭିଡ଼ ହେଇକି
ଫାଇଦା
ହଁ, ବାବା ଖାଲି ଦେହ
ଅଛନ୍ତି।
କେତେ ଫାଇଦା ଲୋକ
କରିକି। ଗାଧେଇ ବାହାରିଥିଲେ।
ଗାଡି ନାହାନ୍ତି, ଅସନାଇକି ରହିଛି।
ଲୁଲୁ ମାମୁଁ ରୋଷେଇ କରୁଛନ୍ତି, ଡୁଗୁର ଲୁଲୁ ମାମୁଁ।
ଅସନାଇକି ରୋଷେଇ କରିଛନ୍ତି।
ଆଉ ସମସ୍ତେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଶିଖୁଛନ୍ତି। ଲୁଣ ଟିକେ ପକେଇଦେବ ସ୍ୱାଦ ଅନୁସାରେ।
ଅସ୍ୱାଦ ଅନୁସାରେ।
ଏଟା ପ୍ରଥମେ ପକାବାର ଥିଲା, ଭୁଲିଗଲି ନା?
ନାଇଁ ନାଇଁ, ପତ୍ର ପକାଇବନି।
ପ୍ରଥମେ ନାହିଁ। ଆଚ୍ଛା, ଠିକ୍ ଅଛି, ଠିକ୍ ଟାଇମ୍ରେ ପକା ହେଉଛି। ଏଇଟାକୁ ଫ୍ରାଏ କରି ରଖା ହେଇଥିଲା, ଏବେ ଆଳୁଟା ପକା ହେଉଛି। ଯାହାକୁ ଆଳୁ ପସନ୍ଦ ସେମାନେ ସବୁ ଆଳୁ ପକେଇବେ, ନହେଲେ
ନହେଲେ ବି ପକେଇବେ। ମସଲା କାଇଁ
ଚିକେନ୍ ମସଲା ଏଇଠି ନା ଅଛି ବହୁତ।
ସରିଗଲା କି? କାଇଁ?
ଘୋଡ଼େଇ ଦେବା, କିଛି ସମୟ ରଖିବା।
ହୁଁ।
କଷା ହେଇଯାଉଛି। ବୁଢ଼ା ଡୁଗୁର ବୁଢ଼ା ମାମୁଁ କହିବେ ବାସ୍ନା ହେଉଛି କି ନାହିଁ। ବାସ୍ନା ହେଉଛି କି?
ନା, ବାସ୍ନା ହେଇନି, ହବ ଆଉ।
ଟାଇମ୍ ହେଇନି ବାଟଲା ପକଉ।
ଏ ଦେଖିଲୁ, କିଏ ଧୂଳି ପକେଇବାକୁ
ଉଠା କିଏ?
ମାଟି ହାଣ୍ଡିରେ ମଟନଟା ବହୁତ ବଢ଼ିଆ ଲାଗନ୍ତା। ମାଟି ହାଣ୍ଡି ଆମେ ଭୁଲିଗଲୁ, ବର୍ତ୍ତମାନ ପ୍ରେସର କୁକର ହିଁ ବନଉଛୁ। ତ ଦେଖ,
ଗଲେ ସେଠିକି ତାକୁ ଜଲ୍ଦି
ଦେଇଦଉଛି, ପ୍ରେସର ଦେଇଦେବା। ଖାଇବାକୁ ପାରୁନି ଦେଖ।
ପାଣି ଟିକେ ପକେଇଦେବ।
ବାର ଦେଖିକି ପଳାଇବ।
ହଁ, ଚାହିଁବେ ସେ ଅନୁସାରେ ପାଣିଟା ପକେଇବେ। ଗରମ କରି ପାଣିଟା ପକେଇବେ।
କେତେ ପକେଇ ଝୋଳ ପୁରା?
ହଁ, ପକେଇ ଦିଅନ୍ତୁ ସବୁ ଯାକ।
ଝୋଳ ତ ଖାଇବେ ନାହିଁ କି ସମସ୍ତେ?
କେତେ ସମୟ ରଖିବ ଏଇଟା? ଲୁଣଟା ଟିକେ କମିଯାଇଛି ନା କ'ଣ? ନା, ଠିକ୍ ଅଛି, ଠିକ୍ ଅଛି। ନାଇଁ, ନିଆଁଟା ଟିକେ ହାଇ କରିଦେବା। ବହୁତ ସ୍ଲୋରେ ଆମେ କଷିଥିଲୁ ମସଲାଟା। ଏବେ ଟିକେ ପାଣି ପକେଇଲା ପରେ ନିଆଁ ଟିକେ ହାଇ କରିଦେବା। ତାପରେ ଘୋଡ଼ଣୀଟା ବନ୍ଦ କରିଦେବା। କେତେ ହୁଇସିଲ୍ ଦେଲା ପରେ ହେଇଯିବ? କେତେଟା ହୁଇସିଲ୍ ଦେଲା ପରେ ହେଇଯିବ?
ଜାଣିନି।
ଇଏ ଜାଣିନାହାନ୍ତି। ଏବେ ବନ୍ଦ କରିଦେବ। ଆରାଉଣ୍ଡ 15ଟା 20ଟା ମିନିମମ୍ ମଟନ୍ ପାଇଁ ହୁଇସିଲ୍ ଦରକାର।
ପଡୁ ବି ନାହିଁ ଯେ।
ବଢ଼ିଆ ବାସ୍ନା ହେଉଛି। ହେଇଗଲା, ଗାଡ଼ି ଧୋଇଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଗୋଟେ ଗୋଟେ ଟେକି ନିଅ।
ବାସ୍। ଧନିଆ ପତ୍ର।
ଆଉ ନାଇଁ କି ଇଏ ନାଇଁ କି କନା କପଡ଼ା।
ଗୋଲ ବନାଇ ବହୁତ କମାଇ କମାଇ ଦେଇଥାଅ।
ହଁ, ତମେ ବାଢ଼ି ଦିଅ ମା।
ତାଟା କୁଆଡ଼େ ଗଲା?
ପୁରା ସବୁ ହେଇଯାଇଛି ଏଇଟା। ଏବେ ଖାଇବା କେମିତି ହେଇଛି କହିବି।
ନାଇଁ ନାଇଁ, କିଛି ନାହିଁ।
ଆମର ସ୍ପେଶାଲ ଗେଷ୍ଟ ବୁଢ଼ା ନା, ବୁଢ଼ା ଡକା ହେଇଛି। ବୁଢ଼ା କହିବ ମଟନ କେମିତି ହେଇଛି? ଲୁଲୁ ବନେଇଛି।
ଖାଇସାରିଲା ପରେ ଜଣା ପଡିବ।
ଚାଖି, କେମିତି ଲାଗୁଛି ମଟନ?
ନାମି।
Yummy yummy. Tasty.
ପଛୁଟି ବଡ଼ ଗୋଟେ।
ଏଇଠି ପୁରା ବାସ୍ନାଟା ଆସୁଛି କାଠ ଚୁଲାର, କିନ୍ତୁ ପ୍ରେସର କୁକରଟା ହେଇଯାଇଥିଲା।
କାଠ ଚୁଲା ତ କାଠ ଚୁଲା, ପତ୍ର ଦନାରେ ତାର ଅଲଗା ଟେଷ୍ଟ।
ଅଲଗା ଟେଷ୍ଟ।
ଆଉ
ହଁ, ଯଦି ଏଇଟା ମାଟି ହାଣ୍ଡି ହେଇଥାନ୍ତା, ଆହୁରି ବଢ଼ିଆ ଟେଷ୍ଟ ବି ହେଇଥାନ୍ତା ତାର, କିନ୍ତୁ ଏଇଟା ବହୁତ ବଢ଼ିଆ ହେଇଛି।
କାଠ ଚୁଲା ନହେଲେ ଦେଶୀରେ ହେଲେ ବି ହେଇଯିବ, ସେମିତି ଆଉ ଟିକେ ସ୍ୱାଦ ଆସିବ। ପ୍ରେସରରେ ଘୋଡ଼େଇ ଦେଲେ ଟିକେ ଏତେ ଇଏ ହଉନାହିଁ।
ବୁଢ଼ା, ଖାଇ କେମିତି ଲାଗୁଛି କୁହ?
ମଟନ୍ ପିସ୍ ବହୁତ ବଢ଼ିଆ ହେଇଛି।
ହଁ, ବହୁତ ବଢ଼ିଆ ହେଇଛି।
ଆଉ ଦହି ବାଇଗଣ ବି ବଢ଼ିଆ ହେଇଛି।
ଆଉ ଲଲୁ?
ମୁଁ ଯାହା ରାନ୍ଧିଛି ନା ମଟନଟା, ଭଲ ହବନି ଯିବ କୁଆଡ଼େ?
ହଁ, ଡୁଗୁ?
ନ ଭଲ ହେଇଥିଲେ ବି ସମସ୍ତଙ୍କୁ ଭଲ ବୋଲି କହିବାକୁ ପଡ଼ିବ।
ନାଇଁ, ସତରେ ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଲାଗିଲା।
ମୁଁ ତାକୁ ଝୋଳ ଟିକେ ଦେଇଦିଅ, ଝୋଳ ଟିକେ ଦେଇଦିଅ ଆଉ।